ଦୁର୍ଗା ପ୍ରସାଦ, ଲଗାତାର ଆମେ ଆଲୋଚନା କରୁଛେ, ଜଣେ ପରେ ଜଣେ ମନ୍ତ୍ରୀ ଆସୁଛନ୍ତି, ନୂଆ ବିଭାଗ ନୂଆ ଦାୟିତ୍ୱ ତାଙ୍କୁ ମିଳିବା ପରେ ନବୀନ ନିବାସ ଅଭିମୁଖେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନର ପରିବେଶ?
ଦେଖନ୍ତୁ ଶୁଭଶ୍ରୀ, ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନବୀନ ନିବାସରେ ସବୁ ମନ୍ତ୍ରୀମାନେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଅଳକା ମହାନ୍ତି, ଯିଏକି ବ୍ରଜରାଜନଗରର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି, ସିଏ ମଧ୍ୟ ଫୁଲ ତୋଡ଼ା ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଛନ୍ତି। ତାଙ୍କ ସହିତ ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସବୁ ମନ୍ତ୍ରୀମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଯେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସବୁ ମନ୍ତ୍ରୀମାନେ ପହଞ୍ଚିଛନ୍ତି, ଆଉ ମଧ୍ୟ କେଇ ଜଣ, ଜଣେ ଦୁଇ ଜଣ ମଧ୍ୟ ଆସିବା ବାକି ଅଛି। ଆପଣ ଦେଖିପାରୁଛନ୍ତି ନବୀନ ନିବାସ ବାହାର ପଟରୁ ଗଣମାଧ୍ୟମକୁ ଯାହା ଭିତରକୁ ମଧ୍ୟ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ, ଛାଡ଼ି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଛନ୍ତି ସବୁ ଗାଡ଼ି ମନ୍ତ୍ରୀମାନଙ୍କର ଲାଗିଛି ଏବଂ ନବୀନ ନିବାସକୁ ସମସ୍ତେ ଯାଇଛନ୍ତି, ଜଣ ଜଣ କରି ସମସ୍ତେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଗ୍ଦର୍ଶନ ଦେବେ। ଏବଂ ଶପଥ ପାଠ ପରେ ମୁଖ୍ୟମନ୍ତ୍ରୀ ଯାହା ଗୋଟେ ବିଧାନ ରହିଛି, ଯାହା ଯଦି ନୂଆ ସରକାର ଗଠନ ହୁଏ, ଯେଭଳି ପଞ୍ଚମ ପାଳିର ବା କୌଣସି ନିର୍ବାଚନ ପରେ ଯେତେବେଳେ ନୂଆ ସରକାର ଗଠନ ହୁଏ, ସମ୍ପୂର୍ଣ୍ଣ ଯେତେବେଳେ ମନ୍ତ୍ରିମଣ୍ଡଳ ଶପଥ ନିଏ, ମୁଖ୍ୟମନ୍ତ୍ରୀ ମନ୍ତ୍ରିପରିଷଦ ବୈଠକ ଡାକିଥାନ୍ତି। କିନ୍ତୁ ଏଇଠି ତାହା ଘଟୁନାହିଁ, କାରଣ ଏଇଟା ଅଦଳ ବଦଳର ଘଟଣା। ଏଇ ଯେ ଯେଉଁ ଘଟଣାଟି ଯେଉଁ ହୋଇଛି, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ତେଣୁ କିନ୍ତୁ ଏଇ ଯେଉଁ କଥାଟା ଶୁଭଶ୍ରୀ କହୁଥିଲି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରୁ ସବୁ ମନ୍ତ୍ରୀମାନଙ୍କୁ ଡାକିକିରି ଏକାଠି ବସେଇକିରି ଯାହା ନିର୍ବାଚନ ଇସ୍ତାହାରରେ ବାକି ଦେଢ଼ ବର୍ଷରେ କିଭଳି 100% ପୂରଣ କରାଯିବ, ଲୋକମାନଙ୍କୁ ଯେଉଁ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେଡ଼ି ପକ୍ଷରୁ, ତାହା କେମିତି ଅକ୍ଷରେ ଅକ୍ଷରେ ପାଳନ ହେବ, ସେଇ ନେଇକରି ଆଜି ଗୁରୁମନ୍ତ୍ର ଦେବେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ, ତା ସହିତ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି ମଧ୍ୟ ପହଞ୍ଚିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଅଭିନନ୍ଦନ କରିବେ। ସୁଶାନ୍ତ ସିଂ ନେଇକି ଙ୍କ ସହିତ ଆସିଛନ୍ତି ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ମନ୍ତ୍ରିମଣ୍ଡଳର ଯେଉଁ ଆଜି ଗୋଟେ ବଡ଼ ଧରଣର ଗୋଟେ ଯେଉଁ ନୂଆ ଟିମ୍ ଗଠନ କଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ଆଗାମୀ ଦେଢ଼ ବର୍ଷ ଏବଂ 2024 ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ 2019ରେ ଦିଆଯାଇଥିବା ପ୍ରତିଶ୍ରୁତି ତାହା କେମିତି 100% ପାଳନ ହେବ ଏବଂ ସରକାର ଏବଂ ସୁପ୍ରଶାସନ, ସ୍ୱଚ୍ଛ ପ୍ରଶାସନ ଦେବାରେ କିଭଳି ସଫଳ ହେବେ, ସେ ନେଇକରି ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ।